ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାं ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁं ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନାଥ ନାଥ ଶ୍ରୀ ଜଗନ୍ନାଥଙ୍କର ଅହେତୁକୀ କୃପା। ଆମେ ଶ୍ରୀମନ୍ଦିରରେ ଆଜି ଭଗବାନଙ୍କର 5 ଦିନରେ ଯେଉଁ ପଞ୍ଚୁକ, କାର୍ତ୍ତିକ ମାସର 5 ଦିନ, ଶେଷ 5 ଦିନ, ଏ 5 ଦିନରେ ଆମେ ବିଭିନ୍ନ ବେଶରେ ଜଗନ୍ନାଥଙ୍କୁ ଦର୍ଶନ କରିବା। କାର୍ତ୍ତିକ ମାସ ଆରମ୍ଭ ହୋଇଥିଲା ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ। ଏଇ 10 ଯେଉଁ ମାସଟିଏ ଗଲା, ଏ ମାସ ଭିତରେ ପ୍ରଭୁ ଦାମୋଦର ବେଶରେ ଦର୍ଶନ ଦେଇଥିଲେ। କିନ୍ତୁ ଏଇ ଯେଉଁ ପରେ ଯେଉଁ ମାସ ଆସିଲା 5 ଦିନ, ସେ 5 ଦିନ ହେଉଛି ପଞ୍ଚକ ବୋଲି କୁହାଯାଏ। ଏ ପଞ୍ଚକକୁ କୁହାଯାଏ ବକପଞ୍ଚକ, ମହାପଞ୍ଚକ ଏବଂ ଭୀଷ୍ମ ପଞ୍ଚକ କୁହାଯାଏ। ଆପଣମାନଙ୍କୁ କହିବାକୁ ଯାଉଛି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଯେ ବକପଞ୍ଚକ କାହିଁକି କୁହାଯାଏ ନା, ଯଦ୍ୟପି ସବୁଠାରୁ ଆମେ ଗୋଟେ କିମ୍ବଦନ୍ତୀ ବା କଥା ଅଛି ଯେ ବକ ଧାର୍ମିକ ବୋଲି। ବକ ଧାର୍ମିକ ଅର୍ଥାତ୍ ଯେ ଠକ ବୋଲି କହନ୍ତି। ଇଏ ସଦାବେଳେ ଆମିଷକୁ ଭକ୍ଷଣ କରେ ବକ। କିନ୍ତୁ ଏ ମାସର ଏ ଯେଉଁ 5 ଦିନ ଏମିତି ମହାତ୍ମ୍ୟ ଅଛି, ସେ ଅଧାର୍ମିକ ବକ ମଧ୍ୟ ଏଇ 5 ଦିନ ଆମିଷକୁ ଛାଡ଼େ ବୋଲି ଏବଂ ଭଗବାନଙ୍କର ବ୍ରତକୁ ପାଳନ କରେ ବୋଲି ଏ ବ୍ରତକୁ ପଞ୍ଚକ ବା ବକପଞ୍ଚକ ବୋଲି କୁହାଯାଇଛି। ଦ୍ୱିତୀୟ କଥା ହେଲା, ଏ ବ୍ରତର ଅନ୍ୟ ନାଁ ହେଉଛି ଭୀଷ୍ମ ପଞ୍ଚକ। କାରଣ ଏଇ ଦିନ ଆମର ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଥିଲେ, ସେତେବେଳେ ଶରଶଯ୍ୟାରେ ଭୀଷ୍ମ ଥିବା ସମୟରେ ଅର୍ଜୁନଙ୍କ ଦ୍ୱାରା ଯେଉଁ ଗଙ୍ଗାଙ୍କର ଅବତରଣ କରାଯାଇଥିଲା, ତୀର ମାରି ଗଙ୍ଗାଙ୍କୁ ଆଣିଥିଲେ ଏବଂ ଭୀଷ୍ମ ଏଦିନ ଜଳପାନ କରିଥିଲେ, ସୁସ୍ଥ ହେଇ ଧର୍ମ ଉପଦେଶ ଯୁଧିଷ୍ଠିରଙ୍କୁ ଦେଇଥିଲେ। ତେଣୁ ଭଗବାନ ବିଷ୍ଣୁ କହିଲେ, ଏଇ ଦିନ ଠାରୁ 5 ଦିନ ପର୍ଯ୍ୟନ୍ତ ଯିଏ ଏଇ ଭୀଷ୍ମ ପଞ୍ଚକ ବ୍ରତ କରିବ, ସେ ମତେ ମଧ୍ୟ ଲାଭ କରିବ। ତେଣୁ ଜଗନ୍ନାଥଙ୍କୁ ଲାଭ କରିବା ପାଇଁ ବା ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଏ ପଞ୍ଚକ ବ୍ରତ, ବକପଞ୍ଚକ ବା ଭୀଷ୍ମ ପଞ୍ଚକ ପାଳନ କରିବା ଉଚିତ। ଏହି ପଞ୍ଚକ ଦିନରେ ଆମେ ଭଗବାନଙ୍କର ଯେଉଁ ଅନେକ ନୀତି ଅଛନ୍ତି, ଏହି ନୀତିରେ ଆଜି ହେଉଛନ୍ତି ତ୍ରୟୋଦଶୀ ତିଥି। ତିଥିମାନଙ୍କ ତ୍ରୟୋଦଶୀ ତିଥି, ତ୍ରୟୋଦଶୀ ଚତୁର୍ଦ୍ଦଶୀର କ୍ଷୟ ହେଉଛନ୍ତି। ତେଣୁ ଏହି ଦିନ ଜଗନ୍ନାଥ ଶ୍ରୀମନ୍ଦିରରେ ଆଡ଼କିଆ ବେଶ ବା ତ୍ରିବିକ୍ରମ ବେଶରେ ଭଗବାନ ଦର୍ଶନ ଦେବେ। ତେଣୁ ଭଗବାନଙ୍କର ଏହି ତ୍ରିବିକ୍ରମ ବେଶକୁ ଦର୍ଶନ କରିବା, ତ୍ରିବିକ୍ରମ ବେଶକୁ ଦର୍ଶନ କରି ଆମ ଜୀବନ ସାର୍ଥକ କରିବା। ଅବକାଶ ନୀତି ପରେ ପରେ ଜଗନ୍ନାଥ ଏହି ନୀତିରେ ବିରାଜମାନ କରିବେ। ଜୟ ଜଗନ୍ନାଥ।